ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏ ଭିଡ଼ିଓରେ ଆପଣଙ୍କ ପାଇଁ ଅନେକ ପ୍ରକାର ଲାଟେଷ୍ଟ ନ୍ୟୁଜ୍ ଅଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପୂର୍ବ ଏପିସୋଡ଼ରେ ପଚରାଯାଇଥିବା ପ୍ରଶ୍ନ, କିଏ ମହାମହୋପାଧ୍ୟାୟ ନାମରେ ପରିଚିତ? ଏହାର ଉତ୍ତର ହେଉଛି ଚନ୍ଦ୍ରଶେଖର ସିଂହ ସାମନ୍ତ। ତେବେ ଆସନ୍ତୁ ନଜର ପକାଇବା ଆଜିର ଲାଟେଷ୍ଟ ନ୍ୟୁଜ୍ ଉପରେ। କନେଷ୍ଟବଳ ନିଯୁକ୍ତି ନେଇ ହାଇକୋର୍ଟ ନେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ। 2022 ଡିସେମ୍ବର 30 ତାରିଖରେ ପ୍ରକାଶିତ ବିଜ୍ଞାପନକୁ ନେଇ ଏହି ରାୟ ଶୁଣାଇଛନ୍ତି ମାନ୍ୟବର ହାଇକୋର୍ଟ। ଆବେଦନକାରୀମାନଙ୍କ ପାଇଁ ବୟସ ସୀମାରେ 4 ବର୍ଷ କୋହଳ କରାଯାଇଛି। ତେବେ ଏହି କୋହଳ କେବଳ ଚଳିତ ବର୍ଷ ପାଇଁ ବୋଲି ସ୍ପଷ୍ଟ କରିଛନ୍ତି ମାନ୍ୟବର ହାଇକୋର୍ଟ। କରୋନା ମହାମାରୀ ପାଇଁ 2018ରୁ 2022 ପରୀକ୍ଷା ହୋଇ ନଥିବାରୁ ଏହି ବୟସ ସୀମା କୋହଳ ହୋଇଥିବା ହାଇକୋର୍ଟ ସୂଚନା ଦେଇଛନ୍ତି। କିନ୍ତୁ ଆଗକୁ କନେଷ୍ଟବଳ ପଦବୀ ପାଇଁ ବୟସ ସୀମାରେ କୋହଳ କରାଯାଇପାରିବ ନାହିଁ। ଆଶାୟୀମାନେ ବୟସ କୋହଳ କରିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ କରୋନା ତାଣ୍ଡବକୁ ନଜରରେ ରଖି ହାଇକୋର୍ଟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ଏଥିସହିତ ଆବେଦନର ଶେଷ ତାରିଖ ଜାନୁଆରୀ 21 ତାରିଖ ପରିବର୍ତ୍ତେ ଫେବୃଆରୀ 10 ତାରିଖକୁ ବୃଦ୍ଧି କରାଯାଇଛି। ଫେବୃଆରୀ 20 ତାରିଖରେ ପରୀକ୍ଷା ହେବା ନେଇ ନିର୍ଦ୍ଦେଶ ଜାରି ହୋଇଛି। ନେକ୍ସଟ ଖବର, ଆସନ୍ତା 29 ତାରିଖରୁ ରାଜ୍ୟରେ ପାଗ ବଦଳିବ। ଉପକୂଳକୁ ସାମୁଦ୍ରିକ ପବନ ବହିବ। ପାଗ ମେଘୁଆ ରହିବ। ଅଧିକାଂଶ ସ୍ଥାନରେ ଦିନରେ କୋହଲା ପାଗ ହେବ। ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ପାଣିପାଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ଆସନ୍ତା 3 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ତାପମାତ୍ରା କ୍ରମଶଃ ବଢ଼ିବ। ଏହା ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ଦିନବେଳାର ତାପମାତ୍ରା ବି ବଢ଼ିପାରେ। 26 ଯାଏଁ ରାଜ୍ୟରେ କୁହୁଡ଼ି ରହିବ ବୋଲି ସେ ଆକଳନ କରିଛନ୍ତି। ସୋମବାର ବାଲେଶ୍ୱର, ଚାନ୍ଦବାଲି, ପାରାଦୀପ ଓ ଯାଜପୁରରେ ଘନ କୁହୁଡ଼ି ଦେଖାଯାଇଛି। ବାଲେଶ୍ୱର, ଚାନ୍ଦବାଲିରେ କୁହୁଡ଼ି ପାଇଁ ଦୃଶ୍ୟମାନର ଦୂରତା 50 ମିଟର ରହିଛି। ଯାଜପୁରରେ ଦୃଶ୍ୟମାନ ଦୂରତା 100 ମିଟର ରହିଛି। ଆଜି ଉଦୟଗିରିରେ ସବୁଠୁ କମ୍ ବା 6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଫୁଲବାଣୀରେ 9, କିରେଇରେ ତାପମାତ୍ରା 12 ଡିଗ୍ରୀ ରହିଥିଲା। ମଙ୍ଗଳବାର ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଅନୁଗୋଳ, ଢେଙ୍କାନାଳ, ନୟାଗଡ଼ ଓ ଯାଜପୁର ଜିଲ୍ଲାରେ କୁହୁଡ଼ି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ନେକ୍ସଟ ଖବର, ହ୍ୱାଟ୍ସଆପ୍ର ବ୍ୟବହାର କୋଟି କୋଟି ଭାରତୀୟ କରୁଛନ୍ତି। ୟୁଜର୍ସ ଏକ୍ସପିରିଏନ୍ସକୁ ଆହୁରି ଖାସ୍ କରିବା ପାଇଁ କମ୍ପାନୀ ଆପ୍ରେ ନୂଆ ନୂଆ ଫିଚର୍ସକୁ ଯୋଡ଼ୁଛି। ଲାଟେଷ୍ଟ 23.1.75 ଅପଡେଟ୍ରେ ହ୍ୱାଟ୍ସଆପ୍ ନୂଆ ସୁବିଧାକୁ ଲଞ୍ଚ କରିବାକୁ ଯାଉଛି, ଯାହା ୟୁଜର ଇଣ୍ଟରଫେସ୍କୁ ବଢ଼ାଇବ। ଏଥିରେ ଅନେକ ନୂଆ ଫିଚର୍ସକୁ ସାମିଲ କରାଯିବ। ନୂଆ ଫିଚର୍ସରେ message yourself feature, search by date feature, drag and drop to share image feature ସାମିଲ ରହିଛି। ଏହିସବୁ ଫିଚର୍ସ ଆସିବା ପରେ ଚାଟ୍ କରିବା ଏବଂ ବ୍ୟବହାର କରିବା ଏବେ ଆହୁରି ବି ସହଜ ହୋଇଯିବ। ଏହି ଅପଡେଟ୍ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଉଭୟ ୟୁଜର୍ସଙ୍କ ପାଇଁ ଜାରି କରାଯିବ। ନୂଆ ଅପଡେଟ୍ରେ ଦୁଇଟି ଫିଚର୍ସ ବହୁତ ଚର୍ଚ୍ଚାରେ ରହିଛି। ପ୍ରଥମ ଫିଚର ସର୍ଚ୍ଚ ବାଇ ଡେଟ୍ ଏବଂ ଦ୍ୱିତୀୟ feature drag and drop to share image feature. Next ଖବର, ସୋମବାର ଦିନ ବିଜ୍ଞାନ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 11 ଜଣ ପିଲାଙ୍କୁ ପ୍ରଧାନମନ୍ତ୍ରୀଙ୍କ ରାଷ୍ଟ୍ରୀୟ ବାଲ ପୁରସ୍କାର 2023ରେ ସମ୍ମାନିତ କରିଛନ୍ତି। ଏହି ପୁରସ୍କାର ପ୍ରାପ୍ତ ପିଲାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିବେ। ଏହି ଅବସରରେ ରାଷ୍ଟ୍ରପତି ମୁର୍ମୁ କହିଛନ୍ତି ଯେ ପିଲାମାନେ ଆମ ଦେଶର ଏକ ଅମୂଲ୍ୟ ସମ୍ପତ୍ତି। ସେମାନଙ୍କର ଭବିଷ୍ୟତ ଗଠନ ପାଇଁ କରାଯାଇଥିବା ସମସ୍ତ ପ୍ରୟାସ ଆମ ସମାଜ ଏବଂ ଦେଶର ଭବିଷ୍ୟତକୁ ଆକୃଷ୍ଟ କରିବ। ତେବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର କ'ଣ? ରାଷ୍ଟ୍ରୀୟ ବାଲ ପୁରସ୍କାର 1996 ମସିହାରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ଅସାଧାରଣ ସଫଳତା ହାସଲ କରିଥିବା ପିଲାମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଜାତୀୟ ଶିଶୁ ପୁରସ୍କାର ଆରମ୍ଭ କରାଯାଇଥିଲା। 1996 ପରଠାରୁ ଏହି ପୁରସ୍କାର ପ୍ରାପ୍ତ ପିଲାମାନେ ରାଜପଥରେ ଗଣତନ୍ତ୍ର ଦିବସ ପରେଡର ଏକ ଅଂଶ ହୋଇ ଆସୁଛନ୍ତି। ନେକ୍ସଟ ଖବର, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଆଇସିସି 2022 ପାଇଁ One Day Team of the Year ବାଛି ଦେଇଛି। ଆଇସିସିର 11 ଜଣ ସଦସ୍ୟ ଥିବା ଦଳରେ ଭାରତୀୟ କ୍ରିକେଟର ଅଧିନାୟକ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ସ୍ଥାନ ମିଳିନାହିଁ। ଆଇସିସିର ନିଜର ଦଳର ଅଧିନାୟକ ଦାୟିତ୍ୱ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କୁ ଦେଇଛି। ଆଇସିସିର ଏହି ୱାନ୍ଡେ ଟିମ୍ରେ କେବଳ ଦୁଇ ଜଣ ଭାରତୀୟ ଖେଳାଳିଙ୍କୁ ସ୍ଥାନ ମିଳିଛି। ଏହି ଦୁଇ ଜଣ ଖେଳାଳି ହେଉଛନ୍ତି ଟିମ୍ ଇଣ୍ଡିଆର ମଧ୍ୟକ୍ରମ ବ୍ୟାଟର ଶ୍ରେୟସ ଆୟର ଓ ଦ୍ରୁତ ବୋଲର ମହମ୍ମଦ ସିରାଜ। ଏହି ଟିମ୍ରେ ୱିକେଟ୍ କିପର ନ୍ୟୁଜିଲାଣ୍ଡର ଟମ୍ ଲାଥମଙ୍କୁ ବି ସ୍ଥାନ ମିଳିଛି, ଯିଏକି ଭାରତୀୟ ସିରିଜରେ ଅଧିନାୟକ ଭାବେ ନେତୃତ୍ୱ ନେଇଥିଲେ। ଶ୍ରେୟସ ଆୟରଙ୍କ ପାଇଁ ଗତବର୍ଷ ଅର୍ଥାତ୍ 2022 ଶୁଭଙ୍କର ରହିଥିଲା। ସେ ଭାରତୀୟ ଦଳ ପାଇଁ 17ଟି ମ୍ୟାଚ୍ ଖେଳି 724 ରନ୍ କରିଥିଲେ। କିନ୍ତୁ ନୂଆବର୍ଷ 2023 ଆରମ୍ଭ ତାଙ୍କ ପାଇଁ ଭଲ ନଥିବା କୁହାଯାଇଛି। ନେକ୍ସଟ ଖବର, ଭାରତରେ ଆରମ୍ଭ ହୋଇଛି ନିଜସ୍ୱ ନୂଆ ଅପରେଟିଂ ସିଷ୍ଟମ। ଆଇଆଇଟି ମାଡ୍ରାସ ତିଆରି କରିଥିବା ଭାରୋଏସ୍ ଅପରେଟିଂ ସିଷ୍ଟମକୁ ମଙ୍ଗଳବାର ଲଞ୍ଚ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ। ଭାରୋଏସ୍ ଅପରେଟିଂ ସିଷ୍ଟମକୁ 1 ବିଲିୟନ ତଥା 100 କୋଟି ସ୍ମାର୍ଟଫୋନ୍ ୟୁଜର୍ସ ପାଖରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାକୁ ଗୁଗୁଲର ବିକଳ୍ପ ବୋଲି ମଧ୍ୟ କୁହାଯାଉଛି। ଗୁଗୁଲର ଆଣ୍ଡ୍ରଏଡ୍ ଏବଂ ଆପଲର ଆଇଓଏସ୍ ଏବେ ଭାରତରେ ପ୍ରଭାବ ବିସ୍ତାର କରିଚାଲିଥିବା ବେଳେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତ ଓଏସ୍ ଏହି ଦୁଇ ଅପରେଟିଂ ସିଷ୍ଟମକୁ ଟକ୍କର ଦେବ। ନେକ୍ସଟ ଖବର, ରୁଷ ସେନା ପାଖରେ ଦୁନିଆର ସର୍ବଶ୍ରେଷ୍ଠ ଏୟାର ଡିଫେନ୍ସ ସିଷ୍ଟମ S-500 ପ୍ରୋମେଟି ରହିଛି। ଏହା ଏକ ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ୍ ସିଷ୍ଟମ, ଯାହା ଶତ୍ରୁର ବହୁ ଦ୍ରୁତଗାମୀ ବିମାନ, ଜେଟ୍ସ ଓ ମିସାଇଲ୍ ଗୁଡ଼ିକରୁ ସୁରକ୍ଷା ପ୍ରଦାନ କରିଥାଏ। ଭାରତ ପାଖେ ଏହାର ପୁରୁଣା ଭର୍ସନ S-400 ଅଛି, ଯାହାକୁ ଦିଲ୍ଲୀ ଓ ମୁମ୍ବାଇରେ ମୁତୟନ କରାଯାଇଛି। କିନ୍ତୁ S-500 air defence ସିଷ୍ଟମକୁ ନେଇ ରୁଷୀୟ ଉପପ୍ରଧାନମନ୍ତ୍ରୀ ୟୁରି ବୋରିସୋଭ 2 ବର୍ଷ ପୂର୍ବେ କହିଥିଲେ କି ଯଦି ଆବଶ୍ୟକ ପଡ଼େ ତ ଆମେ ଭାରତ ଭଳି ଗ୍ରାହକଙ୍କ ପାଇଁ ଏହି ମିସାଇଲ୍ ସିଷ୍ଟମର ଏକ୍ସପୋର୍ଟ ଭର୍ସନ ବି ତିଆରି କରିବୁ। ୟୁରି ବୋରିସୋଭ କହିଥିଲେ, ହୋଇପାରେ କି ଏହି ମିସାଇଲ୍ ସିଷ୍ଟମର ପ୍ରଥମ କ୍ରେତା ଭାରତ ହିଁ ହେବ। ଭାରତକୁ S-400 interceptor missile ସିଷ୍ଟମର ତୃତୀୟ ସ୍କ୍ୱାଡ୍ରନ୍ ଚଳିତ ମାସରେ ଶେଷ ଆଡ଼କୁ ବା ଆସନ୍ତା ମାସର ପ୍ରାରମ୍ଭରେ ମିଳିବାର ସମ୍ଭାବନା ରହିଛି। ଏହି ମିସାଇଲ୍ ଅଧିକାଂଶ ରେଞ୍ଜ 486 କିଲୋମିଟର, ହେଲେ S-500 ମିସାଇଲର ରେଞ୍ଜ 600 କିଲୋମିଟର ରହିଛି। ନେକ୍ସଟ ଖବର, ଆସନ୍ତାକାଲିଠାରୁ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରକୁ ଯାତ୍ରା ଆହୁରି ସହଜ ହୋଇଯିବ। କାରଣ କାଲିଠୁ ଆରମ୍ଭ ହେଉଛି ଶ୍ରୀଜଗନ୍ନାଥ ଯାତ୍ରା ପର୍ଯ୍ୟଟନ ଟ୍ରେନ୍। ନୂଆଦିଲ୍ଲୀରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଯାତ୍ରାର ଶୁଭାରମ୍ଭ କରିବେ। 8 ଦିନର ଯାତ୍ରାରେ ଚାରୋଟି ରାଜ୍ୟର ପ୍ରସିଦ୍ଧ ତୀର୍ଥସ୍ଥାନ ଦେଇ ଟ୍ରେନ୍ ଯାତ୍ରା କରିବ। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଯାତ୍ରା କରିବ ଏହି ପର୍ଯ୍ୟଟନ ଟ୍ରେନ୍। ଦିଲ୍ଲୀ ସଫଦରଜଙ୍ଗ ଷ୍ଟେସନରୁ ଏହାର ଶୁଭାରମ୍ଭ ହେବାକୁ ଥିବାବେଳେ ବାରାଣାସୀରେ ପ୍ରଥମ ଷ୍ଟପେଜ ରହିବ। ନେକ୍ସଟ ଖବର, ଆଜି ରୂପାର ଦାମ 1 ଗ୍ରାମ ପ୍ରତି ଦାମ ଅଛି 74 ଟଙ୍କା ଓ 1 କିଲୋ ପ୍ରତି ଦାମ ଅଛି 74,000 ଟଙ୍କା। ଆଜି 916 ହଲମାର୍କ ସୁନାର ଦାମ 1 ଗ୍ରାମ ପ୍ରତି ଦାମ ଅଛି 5425 ଟଙ୍କା ଏବଂ 10 ଗ୍ରାମ ପ୍ରତି ଦାମ ଅଛି 54,250 ଟଙ୍କା। ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ପ୍ରଥମ ଭାରତୀୟ କ୍ଷେପଣାସ୍ତ୍ରବାହୀ ନୌକା କିଏ? ଏହାର ଉତ୍ତର କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଏବଂ